ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା କେତେ? ଆସନ୍ତା 12ରୁ 14 ତାରିଖ ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗରରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ କେଉଁଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପ୍ରଭାବ କ'ଣ ରହିବ, ଏବେଠୁ କହିବା ମୁସ୍କିଲ। ଏବେଠୁ ବାତ୍ୟା ଆକଳନ କରିବା ବୋଲି ଅସମ୍ଭବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀମାନେ। ପ୍ରତିବର୍ଷ ମୌସୁମୀ ଆସିବା ପୂର୍ବରୁ ବଙ୍ଗୋପସାଗର ବା ଆରବ ସାଗରରେ ଘୂର୍ଣ୍ଣିବଳୟ ଓ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଥାଏ। ଚଳିତ ବର୍ଷ ମଧ୍ୟ କିଛି ପାଣିପାଗ ସଂସ୍ଥା ଘୂର୍ଣ୍ଣିବଳୟ ବା ଲଘୁଚାପ ପୂର୍ବାନୁମାନ କରିଛନ୍ତି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରିଛି। କିନ୍ତୁ ଏବେଠୁ ବାତ୍ୟା ନେଇ କୌଣସି ସ୍ପଷ୍ଟତା ନଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ଏବେ ପଶ୍ଚିମ ବାୟୁ ଧୀରେ ଧୀରେ ସକ୍ରିୟ ହେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ଏହା ଏକ ସହାୟକ ହେବ। ଲଘୁଚାପ ହୋଇପାରେ, ହେଲେ ବାତ୍ୟା ହେବ କି ନାହିଁ ଏତେ ଆଗରୁ କହିହେବ ନାହିଁ। ଏପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ବାତ୍ୟା ନେଇ କିଛି ସ୍ପଷ୍ଟ କରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଆକଳନ କରାଯାଉଛି ବାତ୍ୟାର ଆଶଙ୍କା, କିନ୍ତୁ ଅନ୍ୟପଟେ ଇଏ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟତା ହୋଇପାରେ।